ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ବାତ୍ୟା ଦାନା ଛାଡ଼ିଛି ଆଉ ବର୍ଷା କିନ୍ତୁ ହେଉଛି। ହେଲେ ବର୍ଷା ପାଗରେ ଯେତେ ଯୁଆଡ଼େ ଯାହା ହେଲେ ବି ପଖାଳ ଟିକେ ନହେଲେ ଓଡ଼ିଆଙ୍କର ଦିନଟା ଭଲ ଲାଗେନି। ଆଉ ତା ସାଙ୍ଗକୁ ଟିକେ ଶାଗ ଭଜା। ଆଜି ଆମର ଏଇ ଶାଗ ହେଇଛି ପିତା ଶାଗ ଭଜା। ଆଉ ପିତା ଶାଗ ଭଜା ତ କାହାକୁ ଭଲ ଲାଗେ ଭଲ ଲାଗେନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ପଖାଳ ସାଙ୍ଗକୁ ପିତା ଶାଗ ଟିକେ ଭାଜିକି ଖାଇଦେଲେ ପୁରା ଶାନ୍ତି, ଆଉ ଦେହ ପାଇଁ ବି ଏଇଟା ଭଲ। ସେଥିପାଇଁ ପିତା ଶାଗକୁ ଆଣିକି ଯେମିତି ପିତା ଶାଗ ଭଜା ହୁଏ, ପିଆଜ ଫିଆଜ ପକାଇକି ତେଲରେ ଟିକେ ପିଆଜ ସବୁ ପକାଇ ଫୁଟଣ ଟିକେ ପକାଇଦେଲେ, ପକାଇ ଦେଇକି ତା ଦେହରେ ଟିକେ ବାଇଗଣ ଟିକେ ପକାଇଦେଲେ ଚୁନ ଚୁନ କରି ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଆଉ ବାଇଗଣ ପକାଇ ଦେଇକି ପିତା ଶାଗକୁ ପକାଇଦେଲେ। ପିତା ଶାଗ ପକାଇ ସାରିଲା ପରେ ଆଉ ଟିକେ ଯେମିତି ଶାଗ ଭଜା ହେଇଗଲେ, ନରମ ହେଇଗଲେ, ପୁରା ଗରମ ଗରମ ପଖାଳ, ଯେଉଁ ପଖାଳ ସାଙ୍ଗକୁ ପିତା ଶାଗ ପଡ଼ିକି ଭଜା ହେଇଥିବ, ଖାଇବ, ତା'ର ଟେଷ୍ଟ ଅଲଗା ପ୍ରକାର। ଓଡ଼ିଆମାନେ ହିଁ ଏଇଟା କେବଳ ଜାଣିଛନ୍ତି ତା ଟେଷ୍ଟ କ'ଣ ପିତା ଶାଗର। ଆଉ ବାକି କୁଆଡ଼େ କ'ଣ ଖାଉଥିବେ ମୁଁ ଜାଣିନି, ଓଡ଼ିଆଙ୍କର ଭାରି ପ୍ରିୟ ଖାଦ୍ୟ ପିତା ଶାଗ ଭଜା। ଆଉ ଦେହ ପାଇଁ ବି ବହୁତ ବଢ଼ିଆ, ପୁରା ନିରୋଗ ରହିବ ପିତା ଶାଗ ଭଜା ଖାଇକି। ଏବେ ଦେଖନ୍ତୁ, ପୁରା ବଢ଼ିଆରେ ହେଇଯାଇଛି ପିତା ଶାଗ। ବାଇଗଣ ତା ସାଙ୍ଗରେ ପଡ଼ିଛି, କଷି ବାଇଗଣ ଟିକେ ପଡ଼ିଲେ ଆହୁରି ବଢ଼ିଆ ଲାଗିବ। ପିତା ଲାଗିବ କିନ୍ତୁ ବଢ଼ିଆ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।